ଗଲା, ଯାଉଛି ଏବେ ମୋ ଘରକୁ।
ମଜା ସରିଗଲା। ପାଠ କିଏ ପଢିବ? ମଜା ଖାଲି ତ ମଜା। ଆଉ ଛୁଟି ଥିଲା, ପଳେଇ ଆସିଲା, ଛୁଟି ସରିଗଲା। ପାଠ ପଢ଼ିବାରେ କ'ଣ ମଜା ନାହିଁ କି?
ମାନେ କହିପାରିବେ ଏଇଟା କୋଉ ରାସ୍ତା? କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଇଖିଣା ଜୁମ୍ କରିଦେଲି, ଦେଖ ଏଇ କୋଉ ରାସ୍ତାଟା ଦେଖିଲ? ଦେଖି ବି ପାରୁଥିବେ ଏଇଟା କୋଉ ରାସ୍ତା। Love you Bhubaneswar. ମାନେ ଆମ ଘର ପାଖାପାଖି ହେଇଗଲାଣି।
ଘର ପାଖରେ ପହଞ୍ଚିଗଲୁଣି।
ହଁ।
ମନ ଖୁସି ଅଛି ନା ଦୁଃଖ ଅଛି?
ଖୁସ ଖୁସ।
ଖୁସ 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 ଖୁସ।
ଖୁସ ଖୁସ।
ଗାଡ଼ି ଚଲେଇବା ମୁସ୍କିଲ। କଳ୍ପନାରୁ ଜାଭିୟର ଛକ ପର୍ଯ୍ୟନ୍ତ ପ୍ରବଳ ଜାମ୍। ଅଫିସ୍ ଟାଇମ୍ଟା ନା, ଅଫିସ୍ ଟାଇମ୍ଟା ପ୍ରବଳ ଜାମ୍। ଆଉ ଟିକେ ଜଲ୍ଦି ଯଦି ଘରୁ ବାହାରିକିରି ଆମେ ଆସିଥାନ୍ତୁ ଭାରି, ତାହେଲେ ଏତେ ଜାମ୍ ହେଇନଥାନ୍ତା। ଆଉ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆଉ ଆଇଲା ବେଳକୁ ଅଫିସ୍ ଟାଇମ୍ ଆଉ ରୋଡ଼ ଜାମ୍। ଆଉ କିଏ ଘୁମଉଛି, କାହାକୁ ଭୋକ ଲାଗୁଛି, କାହାକୁ ନିଦ ଲାଗୁଛି। ହୁଁ, କହିଦେବି ଯା। ହଁ, କହିଦେବି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍କୁଲ ଛୁଟି ହେଇଗଲା, ସେଇଥିପାଇଁ ମମି ମୋତେ ଆଉ ପୁଅକୁ ନେଇକି ଯାଉଛି ଘରକୁ।
ହଉନି? ଆଁ, ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ। ଆ ଓ ବଳ ଲଗଉଛି ପୁରା। ଆଉ ଜଲ୍ଦି ପ୍ୟାଣ୍ଟ ସାର୍ଟ ଖୋଲ, ଖାଇବ। ଏମିତି ଫୋପାଡ଼ନ୍ତି? ଧନ, ପାଦ କ'ଣ ହେଲା? ଯା, ସେ ଶୋଇପଡ଼ିଲା, ମୁହଁକୁ ଘୋଡ଼େଇକି ଶୋଇପଡ଼ିଲା। ଧନ, ସ୍କୁଲରୁ ଆଇଲୁ, ପ୍ୟାଣ୍ଟ ସାର୍ଟ ଖୋଲ, ଆ ଖାଇବୁ। ଆ ଖୋଲିଦେବି, ଆ ନହେଲେ ଆ ଖୋଲିଦେବି, ଆ ଦିଦି ଖୋଲି। ସାଙ୍ଗମାନେ ଦେଖ, ଗୋଟେ ପିଲା ସ୍କୁଲରୁ ଆସିକିରି ସେ କେତେ ଜୋରେ କାନ୍ଦୁଛି, କହୁଛି ମୁଁ ଗାଧେଇବିନି। ଗାଧେଇଲେ ତା ଦେହ କୁଆଡ଼େ ସଫା ହେଇଯିବ। ଗାଧେଇବୁନୁ? ଡ୍ରେସ୍ ଖୋଲୁଥିଲା, ମୁଁ ଯେମିତି କହିଲି। ପାଟି ଟିକେ ଚୁପ୍ କର। ଛିଲୋ, ଲାଜ ଲାଗିବ ଲୋ। ସମସ୍ତେ ଗାଧେଇବେ, ତୁ ଗାଧଉନୁ। ଦେଖେ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Khushi blogs. କାନ୍ଦୁଥିଲା, ଗାଧେଇବିନି ଗାଧେଇବିନି। ସ୍କୁଲରୁ ଆସିଲା, ମୁଁ କହିଲି ଯା ଗାଧେଇ ପଡ଼ିବୁ। ଡ୍ରେସ୍ ଖୋଲୁଥିଲା, ଯେମିତି ଶୁଣିଲା ମୁଁ ଗାଧେଇ କଥା କହିଲି, କାନ୍ଦିଲା। ଡ୍ରେସ୍ ପତ୍ର ଖୋଲିଲାନି, ଅଧା ଖୋଲାରୁ କାନ୍ଦିଲା, କାନ୍ଦିଲା, କାନ୍ଦିଲା। କାଇଁ କାନ୍ଦୁଥିଲୁ? ତାକୁ ପୁଣି ନେଇ ଗାଧା ପାଧା କରିକି ନେଇକି ଆସିଲି। କାନ୍ଦି ତୁ ଯେମିତି ଏତେ ବଡ଼ ବଡ଼ ପାଟିରେ କାନ୍ଦୁଥିଲୁ, ରହ, ସାଙ୍ଗମାନେ ସମସ୍ତେ ଦେଖିବେ ତୋତେ।
ଯୋଉଟା ତୁ କରୁଛୁ ସେଇଟା ଡିଲିଟ୍ କରିଦେ।
ଡିଲେଟ୍ କରିଦେବି କହୁଛୁ, ଯୋଉଟା ତୁ କରିଛୁ ଡିଲେଟ୍ କରିଦେ। ଡିଲେଟ୍ କରିଦେବି ସେମିତି କଣ ମନକୁ ହେଇଯାଇଛି ଗୋଟେ, କାନ୍ଦିଛି ଆଉ ଗାଧେଇବିନି, ଆଉ ଗାଧେଇବିନି, ଗାଧେଇବିନି। ଗାଧେଇଲୁ, କେମିତି ଲାଗୁଛି? ଭଲ ଲାଗୁଛି ନା? ଗାଧେଇଲେ ଭଲ ଲାଗୁଛି। ଗାଧେଇବା ଆଗରୁ ଏତେ ଜୋରେ କାନ୍ଦ କ'ଣ ପାଇଁ ଥିଲା? ଦୁଷ୍ଟ, ପ୍ରବଳ ଦୁଷ୍ଟ। ଆଜି ସ୍କୁଲରେ କ'ଣ ପଢ଼ା ହେଲା?
ଅ ଆ।
ହଉ, ଆଉ କ'ଣ?
ଇଂଲିଶ, ଇଂଲିଶରେ କ'ଣ?
English word book.
English word book. ଆଉ କ'ଣ?
ABCD.
ABCD, ABCD ଖାତା। ଆଉ କ'ଣ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ କିଛି ପଢ଼ା ହେଲାନି?
ଖାଲି ଛୁଟି।
ଛୁଟି, ଛୁଟି କରିଦେଲେ। ଏତିକି ପଢ଼େଇକି ଛୁଟି କରିଦେଲେ। ହଉ ଯାଅ, ତମେ ହୋମୱାର୍କ ଦେଇଛନ୍ତି ନା? ଟ୍ୟୁସନ୍ ହୋମୱାର୍କ କରିଦେଇଛ? କରିନ? ଆଚ୍ଛା ହଉ, ଯାଅ ଖାଇବ, ଯାଅ ଖାଇକି ପାଠ କରିବା। ହୁଁ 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 ପଛରେ ଗଲ।
ଯାଉଛି।
ଧନ।
ରୁଟି।
ରୁଟି ଖାଅ। ସକାଳେ ରୁଟି କରିଥିଲି, ତା ବାବା ଖାଇକିରି ଗଲେ। ଆସି ମୁଁ କହିଲି ଭାତ ଖାଇଦେ। ନା ନା, ମୁଁ ଭାତ ଖାଇବିନି, ରୁଟି ଡାଲମା ଖାଇବି। ରୁଟି ହେଲେ ଆଉ ତାଙ୍କର ଭାଇ ଭଉଣୀଙ୍କର ଆଉ କିଛି ଦରକାର ନାହିଁ, ଖାଲି ରୁଟି ଦରକାର। ଦେଖାଅ।
ରୁଟି ମତେ ବହୁତ ପସନ୍ଦ।
ଡାଲମାଟା ଗୋଳେଇ ଦିଅ ଟିକେ।
ଡାଲମା।
ହଉ ଖାଇଦିଅ, ଆଉ ଟିକେ ପରେ ଭାତ ଖାଇବ ହେଲା। ଖାଇକି ଧନ୍ଦା ଆଉ ତାଙ୍କୁ ଖାଇବା ପିଇବାକୁ ଦିଅ। ତାଙ୍କର ବସିକି ତାଙ୍କର ସବୁ ପାଠ କରେଇବି। ଖାଇଦିଅ ବସିକି ସବୁ ଯାକ ଏଇନା ତାଙ୍କ ପାଠ ଦେଖିବାକୁ ପଡ଼ିବ। ନ ଦେଖିଲେ କରିପାରିବେନି, ଖେଳିବେ। ତାଙ୍କ ପାଖରେ ବସିକି ଗୋଟେ ଗୋଟେ ପାଠ କରିବାକୁ ପଡ଼ିବ। ଆଉ ପୁଣି ଟ୍ୟୁସନ୍ ଅଛି, 5ଟା ବେଳକୁ ଯିବେ। ଏମିତି ଛୁଆଙ୍କ କାମ ସବୁ ଚାଲିଛି, ଆଉ କ'ଣ କରିବା? ତାଙ୍କରି ପାଇଁ ତ ଦିନ କୁଆଡ଼େ ରାତି କୁଆଡ଼େ ଯାଉଛି କିଛି ଜଣା ହିଁ ପଡ଼ୁନି। ସେଦିନ ଘରୁ ଆସିଲା ବେଳକୁ ଏତେ ଜୋରରେ ଜାମ୍ ହେଇଥିଲା ରୋଡ଼, ଏ ବାବା। ତାପରେ ସକାଳୁ ପଳେଇ ଆସିଥିଲି, ଖାଇନି କିଛି, ଆଉ ଲେଟ୍ ହେଇଯିବ ଟିକେ ଜଲ୍ଦି ପହଞ୍ଚିବି ବୋଲି ଦେଖିଲା ବେଳକୁ ସେଇ ରୋଡ଼ ଜାମ୍। ଠିକ୍ 9:30 ଭିତରେ ଆସିକିରି ଭୁବନେଶ୍ୱର ଭିତରେ ପଶିଲୁ। କଳ୍ପନାଠୁ ଜାଭିୟର ଛକ ପର୍ଯ୍ୟନ୍ତ ଏତେ ଜୋରରେ ଜାମ୍ ଥିଲା ରୋଡ଼, ଭାରି କଷ୍ଟ ହେଉଥିଲା ଆସିବା ପାଇଁ। ଆଉ ମୁହଁରେ କିଛି ଭିଡ଼ିଲେ ସେ ଖରାକୁ ମୋତେ ଅଣନିଶ୍ୱାସୀ ଲାଗିବ। ମୁଁ କିଛି ଭିଡ଼ା ଭିଡ଼ି କିଛି କଲିନି। ତାପରେ ଘରକୁ ଆସିଲା ବେଳକୁ ଘର ଦ୍ୱାର ସଫାସଫି ଭଲ ମନ୍ଦ କରିକି ରୋଷେଇବାସ କଲା ବେଳକୁ ଡେରି ହେଇଗଲାଣି ଖାଇବା ପାଇଁ। ପେଟ ଗରମ ହେଇଗଲା, ଏଗୁଡ଼ାକ ଏସବୁ ବାହାରି ପଡ଼ିଲା। ପେଟ ଗରମରୁ ବାହାରିଲା।
ଏଇଟା ବେଶୀ ଜୋରେ ହେଇଛି।
ହଁ, ପେଟ ଗରମରୁ ଏତେ ବଡ଼ ବଡ଼ ହେଇକି ବାହାରି ପଡ଼ିଲା। ଆଉ
ଏଇଟା ବି ତ
ଏମିତିଆ କଥା, ଆଉ କ'ଣ କରିବା? ଭୁବନେଶ୍ୱର ରୋଡ଼ ବହୁତ ଜାମ୍ ହେଉଛି। ମୁଁ ଟିକେ ଲେଟ୍ ହେଇଗଲେ ମୁଁ ତାପରେ ଦୂର ବାଟ ନା, ମିନିମମ୍ 100 କିଲୋମିଟର ଏଇଠୁ ସେଇଠୁ ଆସିବା ପାଇଁ। ଘରୁ ଆସିଲି, ଘରୁ ଆସିବା ଦିନଠୁ ଭିଡ଼ିଓ ପକାଇବା ପାଇଁ ଆଉ ସମୟ ହେଉନି। ସେଠି କିଛି କାମଧନ୍ଦା ନଥିଲା, ଭିଡ଼ିଓ କରିକି ପକାଇ ଦେଉଥିଲି। ଆଉ ଏଇଠି ଭିଡ଼ିଓ କରିକି ପକାଇବା ପାଇଁ ଏତେ ଯେ କଷ୍ଟ ହେଉଛି, ହେଲା ସମୟ ହିଁ ବାହାର କରିପାରୁନି। ତାକୁ ବନା, ଏଡ଼ିଟିଂ କର, ପକା, ଏସବୁ ତାକୁ ବହୁତ ଟାଇମ୍ ଲାଗୁଛି। ଫାଷ୍ଟ ଟାଇମ୍ ତ ଆହୁରି ବେଶୀ ଟାଇମ୍ ଲାଗୁଛି। ତାପରେ ପୁରୁଣା ହେଲେ, ଅଭ୍ୟାସ ହେଲେ ଯାଇକି ଯାହା ହେବ। ଆଜି ଭିଡ଼ିଓ କରୁଛି, ସେ ଅଳ୍ପ କିଛି ପୁରୁଣା ଭିଡ଼ିଓ ଅଛି, ତାକୁ ଆ ସହିତ ଆଡ଼୍ କରିକି ପକେଇଦେବି। ଆଉ ସେଟା କ'ଣ କରୁଛୁ ମାମା? କୋଉଟା ସେଟା? ଗଣିତ କର, ଅକ୍ଷର ସୁନ୍ଦର କର। ସିଏ କ'ଣ ଅକ୍ଷର?
ଆମ ତିନିକେ।
ଅକ୍ଷର ସୁନ୍ଦର କର। ଖାଇ ପିଇକି ବସିକିରି ପାଠ ଲେଖିଲେ।
ମମି।
ଟ୍ୟୁସନ୍ ପାଠ ସରିଗଲାଣି ନା ସରିଆ ସରି ହେଲାଣି?
ମୋର ଆଉ ଗୋଟେ, ଏଇ ଗୋଟେ ସଇଲେ ସଇଲା।
ଅଳ୍ପ ଅଛି। ହଉ ସାର୍।
ତାପରେ ଏଠି ପଢି ପାରିବି।
ହଁ।
ପଢିବି।
ସାର ପୁଣି ସ୍କୁଲ ପାଠ ଅଛି। ନ ନାଇଁ, ଲେଖେ ସମାନେ 3ରେ 3 ମିଶିଲେ 6। ଲେଖ।
ତିନିଟା ଆଙ୍ଗୁଠି ବାହାର କଲୁ, ତିନିଟା କହିଲୁ କେତେଟା?
ଏଇଟା ହେଲା 3, ଗଣ 4, 5, 6। 6। 6। ହଁ, 6। ହଁ, ଭେରି ଗୁଡ୍। 3 ସମାନେ 9। 6ରେ 3 ମିଶିଲେ 9।
9।
ଲେଖ ତାପରେ। ତାପରେ ଲେଖି ଚାଲ, ଲେଖି ଚାଲ। Very good. 3। Rubber କାଇଁ?
ଟ୍ୟୁସନ୍।
ଚାଲ ଚାଲ ଚାଲ।
ଚେନ୍ଟା ଦେଲୁନି ଏଇଟା। ହୁଁ।
ମମି, ଆଜି ଅଭିଜିତ ଯିବ?
ଅଭିଜିତ ପଳେଇଲାଣି।
କୋଉଠି?
ସେ ତ ଆଗରୁ ଗଲାଣି, ତମେ ତ ଲେଟ୍ରେ ଯାଉଛ।